କେନ୍ତା କରି ଦେଖିଲ?
ମୁଇଁ କାଠି ଭାଙ୍ଗି ଯାଇଥିଲି।
ହଁ।
ହଇ, ଆରୁ ସେ ଲୋକେ ସେ ଶିବଲିଙ୍ଗକେ ମୁଇଁ ଦେଖିଲି।
ହଁ।
ହଉଛେ।
ଆଜ୍ଞା।
ଆଉ ଏଇ ଜାଗାରେ ବହୁତ ଆଲାସି ଖେଲି କରି ବହୁତ ଦେବାଦେବୀ ମାନେ ବି ଆସୁଛନ୍।
ଆଜ୍ଞା।
ସେମାନେ ବି ଇନ କହୁଛନ୍ ଯେ ବଚନ ଦଉଛନ୍, ଇ ଜାଗାରେ ଯେନ୍ ପୂଜା କରବା ଆମେ ତାର ଅପୁତ୍ରିକ ପୁତ୍ର ଦାନ ହେବା, ଏମିତି ବହୁତ ତାର ସମସ୍ତ କି ନାଇଁ।
ଚୋପା ଫୁଲ ଦେଖ, କେତେ ବଢିଆ ଦିଶୁଛେ ଦେଖ। Har Har Mahadev. Hello everyone, welcome to my new vlog. ଆଉ ଆଜି ହଉଛେ ଶ୍ରାବଣ ମାସର ଲାଷ୍ଟ ସୋମବାର, ଅଗଷ୍ଟ 19 ତାରିଖ। ଆଉ ଆଜି ବହୁତ ବଢ଼ିଆ ଜାଗା ଗୋଟେ ଯାଉଛୁ, ଯେନେ କି ଭଗବାନ ଶିବ ବାହାରିଛନ୍ ଲିଙ୍ଗ ହେଇକରି। ତ ସେ ଜାଗାକେ ଯିମୁ, ଦେଖମୁ, ବହୁତ ମଜା ଲାଗ୍ବା ଆଜିର ଭ୍ଲଗ୍। ତ ଚାଲ। ତ ଏଇଟା ମୁଇଁ ସେ ଗାଁ ପହଞ୍ଚି ଗଲି, ଉଦେଶୃଙ୍ଗ ସେ ଗାଁର ନାଁ। ଆଉ ଯେଉଁ କିନ୍ ପାଖେ ସେ ଭଗବାନ ଅଛନ୍। ତ ଏଇଟା ସେ ଜାଗାକେ ପହଞ୍ଚି ଗଲୁ, ଯାଉଛୁ। ପହଲା ପୂଜା କରିଦେସି, ତାପରେ ଆରୁ ବାକି ଜାଗାକେ ଦେଖାବି ବୁଲେଇ କରି।
ଚାରି ପାଞ୍ଚ ଲୋକ ଅଛ, ଗୋଟେ ଗୋଟେ ଗିଲାସ ହେବା, ଆରାମସେ ପିଅ। ନେଇକି ବାବା। ଓମ୍ ସତ୍ୟಂ ଜାତପତିಂ ସତ୍ୟಂ ଜାତିಂ ନାଦି ଭବ ତସ୍ମାମ ଦିବାୟ ରାମ ରୁଦ୍ରାୟ କାଳାୟ ମଳାୟ ବଳପତମାୟ ଭୂତନାଥାୟ ଦିବ୍ୟାହಂ ଶ୍ରାବଣ ମାସସ୍ୟ ପୂର୍ଣ୍ଣିମାं ବାରାତ୍ରି ଯଜମାନସ୍ୟ ଜ୍ୟୋତିରାଦ୍ୟ ସର୍ବାନମ ସମର୍ପୟାମି ନମ ଯଜମାନସ୍ୟ ପାଦରୁଚିରୁ ପର୍ଯ୍ୟନ୍ତ କାମନା ପୂର୍ଣ୍ଣಂ ଗୋକ୍ଷୀରେଣ ସମର୍ପୟାମି। ଓମ୍ ତಂ ସତ୍ୟಂ ଜାତಂ ସତ୍ୟಂ ଜାତିಂ ନାତି ଭବ ତସ୍ୟ ନମଃ ସମର୍ପିତ ଭଗବାନ ମନୋହର ଗଙ୍ଗେ ଯମୁନେ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଗୋଦାବରୀ ସରସ୍ୱତୀ ଚୈତାନି ସର୍ବ ପୁଣ୍ୟତୀର୍ଥାନି ଜଲେ ସ୍ନାନର୍ମୟେ ସମର୍ପୟାମି। ଓମ୍ ଜାତି ପୁଷ୍ପಂ ସୁଗନ୍ଧାନି ମାଳତୀ ପୁଷ୍ପ ପୂଜିତଭ୍ୟୋ ଜବଜୁଜମକନୀୟର ନାନା ବର୍ଣ୍ଣାନି ପୁଷ୍ପମିଦಂ ଅକ୍ଷତಂ ଇଲପତ୍ରମ ଏତಂ ସମର୍ପୟାମି ନମଃ। ଯଜମାନେଶ୍ୱ କୃଷ୍ଣାର୍ଥେ ତୁଭ୍ୟं ନମଃ। ନାରିକେଳଫलं ସମର୍ପୟାମି। ଓମ୍।
ଦର୍ଶନ କରିଥିଲା।
ନମସ୍କାର ଗୋ।
ନମସ୍କାର ଗୋ।
ତମେ କେନ୍ତା କରି ସେ ଜାଗା ନେ ପହଲା ଯାଇକରି ଶିବଲିଙ୍ଗ କେ ଭଗବାନର ଦେଖଲ ଆଉ କେନ୍ତା କେନ୍ତା କଲ ଟିକେ କହ। କେଁ ବାର ଦିନେ ଯାଇଥିଲ?
ଗୁରୁବାର ଦିନେ ଗୋ।
ଗୁରୁବାର ଦିନେ ଯାଇଥିଲ, କେନ୍ତା କରି ଦେଖଲ?
ମୁଇଁ କାଠି ଭଙ୍ଗି ଯାଇଥିଲି।
ହଁ।
ହଇ, ଆରୁ ସେ ଲୋକେ ସେ ଶିବଲିଙ୍ଗକେ ମୁଇଁ ଦେଖିଲି।
ହଁ।
ସେ ଲୋକନୁ ମୁଇଁ ଗାଦି ଆସିଲି। ଗାଦି ଆସିଲି ଆରୁ ସେ ପାଖେ ନା ଲୋକମାନକେ କହିଲି ଯେ ମୁଇଁ ଶିବଲିଙ୍ଗ ଗୋଟେ ଦେଖିଛେଁ।
ହଁ।
ଯେ ମୁଇଁ ଦେଖିଲି ଆରୁ କେନ୍ଟା ଯେ ହୋ ମୁଇଁ ଆସୁଛେଁ ସେ ଲୋକନୁ।
ହୁଁ।
ଆରୁ ତମେ ମାନେ ଦେଖିଯିବ ହେଲେ ଚାଲ ଦେଖିନେସି ବୋଲିକରି କହିଲି।
ହୁଁ।
ସେ ଲୋକମାନେ ବି ଗାଦା ଫାଦା କଲେ।
ହୁଁ।
ଆର୍ ସେ ଲୋକମାନେ ଗାଦି କରି ମୋର୍ ସଙ୍ଗେ ନା ଚାଲ ଦେଖବ ବୋଲିକରି ସେମାନକେ ମୁଇଁ ଦେଖିନେଲି।
ହଁ ହଁ।
ଦେଖିନେଲି ଯେ ସେ ଲୋକମାନେ ସବୁ ଲୋକ ଦେଖିଲେ ଯେ ଭଗବାନ ବୋଲିକରି ସବୁ ଲୋକ ଜୁହାର ବିହାର କରି କରି ସବୁ ଲୋକ ଦେଖିଲେ।
ଆଚ୍ଛା।
ହଇ, ସେ ପାଖେ ନା ତେନକେ ସେ ଆର୍ ହେ ଲୋକର ହଟୁଲର ସେ ବାବୁ ଗୋଟେ ବି ସେ ଲୋକକେ ନେଇଗଲା।
ସେ ଜାଗା ନା ଦେଖଲ ଯେ ସେ ଟାଇମ୍ ନେ ତମକେ କେନ୍ତା ଲାଗଲା?
ସେ ଲୋକ ଦେଖଲା କି ପ୍ରଥମ ମୁଇଁ ଦେଖଲା କି ନର୍ଭସ ଲାଗିଗଲା ଗୋ।
ନର୍ଭସ ଲାଗିଗଲା।
ହଇ।
ବେଲେ ଏଇଟା ତ ଶିବଲିଙ୍ଗ ଏନ୍ତା ଦିଶଛି ବୋଲିକରି।
ହଇ, ଶିବଲିଙ୍ଗ ଏଇଟା ତ ଶିବଲିଙ୍ଗ ଆମେ ତ ପୂଜା କରୁଛୁ ଏମିତିଟା ଯାଇକରି ସେ ଭଗବାନ ଘରେ ନା ଯେ ଏମିତିଟା ଦେଖିଛେଁ।
ହୁଁ।
ଏଇଟା ତ ଶିବଲିଙ୍ଗ ବୋଲି କରି ମୁଇଁ କହିଲି ଆର୍ ଖନେ ନର୍ଭସ ପରା ହେଲି।
ହୁଁ।
ଆରୁ ତେନକେ କିଛି ନି ହେବା ନା ଗୋ, ଖାଲି ହେନ୍ତି ଲାଗଲା।
ହୁଁ।
ତେନକେ ଗାଦି ଗଦା କରି ସେ ଲୋକମାନକେ ଚାଲ ଦେଖମୁ ବୋଲିକରି ମୁଇଁ ଆଣିଲି ଆରୁ ଏଇଟା ତ ମୁଇଁ ଦେଖିଲି ବୋଲିକରି ସେ ଲୋକ ଯାଇକରି ସେମାନକେ ଦେଖାଲି।
ଏଇଟା ତମ ନାଁ କାଁ ଟିକେ କହ ଗୋ।
ମୋର ନାଁ ମାଧୁରୀ ଅଗ୍ରିଆ।
ମାଧୁରୀ ଅଗ୍ରିଆ।
ହଇ।
ଗାଁ କିଟା କେନ୍ ଗାଁ?
ଉଦେଶୃଙ୍ଗ।
ଉଦେଶୁରୁଙ୍ଗ।
ହଇ।
ହଁ, ବହୁତ ବହୁତ ଧନ୍ୟବାଦ ଗୋ ଏତିକି କହିଲ ଯେ।
ହଁ, ଧନ୍ୟବାଦ।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ଏଇ ଜାଗାରେ ପୂଜା ପାଠ କରୁଛନ୍, କିଛି କହନି ଇ ବିଷୟରେ।
ବର୍ତ୍ତମାନ ଇ ଜାଗାରେ ଯେନ୍ ଲିଙ୍ଗ ଗୋଟେ ଆବିର୍ଭାବ ହେଇଛନ୍ ବହୁତ କମ ଦିନ ଭିତରେ।
ଶିବଙ୍କର, ହଁ। ଆଜ୍ଞା।
ଆଉ କମ ଦିନ ଭିତରେ ବହୁତ ଦୂର ଦୂରାନ୍ତରେ ପ୍ରଚାର ହେଇ ସାରିଲା ନା ଏଇଟା।
ଆଜ୍ଞା।
ଆଉ ଦୂର ଦୂରାନ୍ତରରୁ ଭକ୍ତମାନେ କାହାକେ ସ୍ୱପ୍ନାଦେଶ ହେଲା ବେଲେ କିଏ କାଣା ଜିନିଷ ମାନେ ଆନିକରି ବି ଇନ ଦଉଛନ୍, ଯେ ଯେନ୍ତା ମନସ୍କାମନା କରୁଛେ।
ଆଜ୍ଞା।
ଆଉ ଏଇ ଜାଗାରେ ବହୁତ ଆଲାସି ଖେଲି କରି ବହୁତ ଦେବାଦେବୀ ମାନେ ବି ଆସୁଛନ୍।
ଆଜ୍ଞା।
ସେମାନେ ବି ଇନ କହୁଛନ୍ ଯେ ବଚନ ଦଉଛନ୍, ଇ ଜାଗାରେ ଯେନ୍ ପୂଜା କରବା ଆମେ ତାର ଅପୁତ୍ରିକ ପୁତ୍ର ଦାନ ହେବା, ଏମିତି ବହୁତ ତାର ସମସ୍ତ ଦୁଃଖ କଷ୍ଟ ଦୂର ହେବା, ଏଇଭଳିଆ ବିଭିନ୍ନ ପ୍ରକାର ବଚନ ମାନେ ବି ଦଉଛନ୍।
ବହୁତ
ଆର୍ ଲୋକର ବିଶ୍ୱାସ ଅଛେ ତ ଏଇ ଜାଗାରେ ଯେତେବେଲେ ଆବିର୍ଭାବ ହେଇଛନ୍ ସମସ୍ତେ ଗୋଟେ ଶ୍ରଦ୍ଧା ମନୋଭାବ ନେଇକରି ପୂଜା କରୁଛନ୍। ଆମେ ବି ଭାବୁଛୁ ଆଗାମୀ ଦିନରେ ଆମର ବି ଆଶା ଅଛି ଯେ ଇ ଜାଗାରେ ଯେନ୍ ଭକ୍ତ ଆସିକରି ଯଦି ଅପୁତ୍ରୀ ହେଇକରି ପୁତ୍ର ଦାନ ମାଗବା ବେଲେ ଭଗବାନ ତାକେ ସେମିତି ହଉ ଏବଂ ସେମାନଙ୍କର ଦୁଃଖ କଷ୍ଟ ଦୂର ହଉ ବୋଲିକରି ଆମର ବି ଆଗକେ ଆଶା ଅଛେ। ଏଇଭଳିଆ ଏମିତି ଚାଲୁଥାଉ, ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍, ଭଗବାନ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ ବୋଲେ ଏତ୍କି ଏକା ଚାହୁଁଛୁ।
ବହୁତ ଖୁସିର କଥା ଆଜ୍ଞା। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋର୍ ନାଁ ହେଲା ଦାମୋଦର ଦାସ, ମୋର୍ ଘର ହେଲା ଗୋଲାମୁଣ୍ଡା।
ଆଜ୍ଞା।
ଇନ ଯେତେବେଲେ ଆବିର୍ଭାବଟା ହେଲେ ପ୍ରଥମ କରି ଜାଗାରେ ମତେ ସେମାନେ ଡାକଲେ, ଡାକଲା ପରେ ମୁଇଁ ଆସିଲି, ଦେଖିଲି।
ଆଜ୍ଞା।
ଆଉ ଠିକ ଅଛି, ଏଇଟା ସ୍ୱୟଂ ଭୂତିତ ହଉଛନ୍, ତାଙ୍କେ ଇଏ କରି କରି ପୂଜା କରାଯାଉ। ଆଉ ଯେହେତୁ କି ତମେ ଦୁଇ ଦୁଇଟା ଜାଗାରେ ତ ଦେଇଥିଲ ବାବୁ, କିଛି ତମକୁ ନେଇ ହେଲା। ଏଇନ ଗୋଟେ ଜଣକେ ସ୍ୱପ୍ନାଦେଶ ହେଲା, ସେ ଲୋକଟା ଜାଣି ନାଇଁ ପାରଲା। ପରବର୍ତ୍ତୀ ଷ୍ଟେଜରେ ଆଉ ଜଣେ ମହିଳାକେ ଏଇଟା ଇଏ ହେଇକରି ତାର ମାନେ ଦୃଶ୍ୟମାନ ହେଲେ।
ଆଜ୍ଞା।
ଏଇ ଜାଗାରେ କାଣା ନା ବାର ଲୋକ ବାର କଥା କହେସନ୍, କେତେ ତ ସହପକ୍ଷୀ ଥିଲେ ବିପକ୍ଷୀ ଥିସନ୍।
ଆଜ୍ଞା।
ତା ପାଖରେ ଆମେ କାହାର କଥା ଶୁଣବାର ନାଇଁ ନା। ଭଗବାନ ଯେତେବେଳେ ଆଇଛନ୍ ସେନ ବି ପଥର ମୂର୍ତ୍ତି କରାଯିବା, ଆଉ ଅନ୍ୟ ଜାଗାରେ ବି ସେ ପଥର ମୂର୍ତ୍ତି ଜାଗା ପୂଜା ପାଇଛି। ମାନିଲେ ତ ପଥର ଦେବତା ହେ, ନାଇଁ ମାନିଲେ ପଥର ଭଳିଆ। ଇନ ଆମେ ବିଶ୍ୱାସର ସହିତ ଆମର ବୋଲେ ନାଇଁ, ଅଗାଢ଼ ବିଶ୍ୱାସ ସହିତ ଆଖପାଖ ଅଞ୍ଚଳର ଆପଣ ଦୂର ଦୂରାନ୍ତର ଜିଲ୍ଲା ତଥା ଜିଲ୍ଲା ବାହାରୁ, ଏମିତିକି ଛତିଶଗଡ଼ରୁ ବି ଭକ୍ତମାନେ ଆସିକରି ବି ଯାଇ ତାଙ୍କର ମନସ୍କାମନା ରଖିକରି ଯାଉଛନ୍। ଆମେ ଚାହୁଁଛୁ ଯେ ଭଗବାନ ତାଙ୍କର ମନସ୍କାମନାକେ ପୂର୍ଣ୍ଣ କରୁ ବୋଲିକରି ଏତିକି ଏକା ଆମର ଅନୁରୋଧ ରହିଛି ଭଗବାନ ପାଖେ।
ବହୁତ ଖୁସିର କଥା ଆଜ୍ଞା, ବହୁତ ଖୁସି ନେ ଆସିଛନ୍ ଭଗବାନ ବି ଇନକେ ପୂଜା ପାଠ ବୋଲିକିନା। ଆଉ ଆପଣ ବି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଜ୍ଞା ନମସ୍କାର।
ନମସ୍କାର।
ଆଉ ଏଇ ଗାଁରେ ଭଗବାନ ଶିବଲିଙ୍ଗ କେବେ ବାହାରିଲେ ସେ ବିଷୟରେ କିଛି ଜାଣିବାର ଥିଲା, କିଛି କହନା ଆଜ୍ଞା।
ଆଜ୍ଞା। ଏଟା ଆକ୍ଚୁଆଲି ଗୁରୁବାର ଦିନର 8 ତାରିଖ ଦିନ ଏକା ପ୍ରଭାବ କଲେ, 8 8:30 ଭିତରେ ଏକା ଆମେ ଜାଣିପାରିଲୁ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋର ପରିଚୟ ହେଉଛି, ମୋର ନାଁ ହେଉଛି ନାରାୟଣ ହରିଆ, ଉଦେଶୃଙ୍ଗ ଜିପିର ସରପଞ୍ଚ।
ଆଜ୍ଞା। ଆଜ୍ଞା, କହ।
ଏ ଜାଗା ଥିଲେ ଆକ୍ଚୁଆଲି ମରୁଭୂମି ଯେନ୍ତା ଦିଶୁଛି ହେନ୍ତା ଏଇ ଗଛ କୁଟ ଥିଲା।
ହଁ।
ଏବେ ଏକା ଯେନ୍ତା ସଫା କରିଛୁ, କ୍ଲିୟର କରୁଛୁ, ତଥାପି କ୍ଲିୟର ନାଇଁ ହେବା।
ଆଜ୍ଞା ଆଜ୍ଞା। ଆଜ୍ଞା।
ବେଲ ବେଳା ଦେଇକରି କାମ କରୁଛୁ। ପାଣି ତ ଏତିକି ପାଣି ଥିଲା।
ଆଜ୍ଞା। ହଁ ଆଜ୍ଞା। ସେ ଲୋକ ତାପରେ କିଛି କାହାକେ ସ୍ୱପ୍ନା ଦୋଷ ହେଲା କି କାଣା କାଣା ଏମିତି କିଛି?
ନାଇଁ, ସ୍ୱପ୍ନ ଦୋଷ ତ ମତେ ବି ହେଇଥିଲା।
ଆଜ୍ଞା।
ମକେ ଜାଗା ନିର୍ଣ୍ଣୟ ମୁଇଁ ନେଇ କରିପାରିଲି,
ଆଜ୍ଞା।
ଜାଗା ନିର୍ଣ୍ଣୟ ନେଇ କରିପାରିଲି।
ହଁ ହଁ ହଁ।
ମୁଇଁ କନଫ୍ୟୁଜ ହେଇଗଲି ଜାଗାଟା ଆଗରୁ, ଏକ ମାସ ଆଗରୁ ଏକା ହେଇଥିଲା।
ଆଜ୍ଞା।
ଆର୍ ଅନେକ ଆମର ବୋଲବମ୍ ପିଲାମାନେ ବି କହୁଥିଲେ କିଏ ବୋଲছে ମୋ ସ୍ୱପ୍ନ ହଉଛି କାଣା ବୋଲି କେମିତି ତେନକେ ଯେନ୍ ଦିନ ଆମେ।
ଆଚ୍ଛା, ବହୁତ ଖୁସିର କଥା, ଭଗବାନ ଆସିଲେ ଏଇ ଜାଗାରେ। ଆମେ ବି ଆଜି ଦର୍ଶନ କଲୁ, ବହୁତ ଖୁସି ଲାଗଲା। ଆଉ ବହୁତ ଜଲ୍ଦି ଆର ଜ୍ୟାଦା ସୁବିଧା ଏଇ ଜାଗାରେ ହେଲେ ଭଲ ଲାଗବା।
ହଁ।
ହଏ, ବହୁତ ବେଲେ ବହୁତ ଲୋକ ଆସିବେ, ଦର୍ଶନୀୟ ସ୍ଥାନ ଗୋଟେ ହେବା ଏଇଟା।
ହଁ।
ବହୁତ ଖୁସିର କଥା ଆଜ୍ଞା, ଧନ୍ୟବାଦ।
ଆଜ୍ଞା।
ଆଜ୍ଞା, ଆପଣ କିଛି କହନ୍ ଏ ବିଷୟ ନେ ଯେନ୍ ଭଗବାନ ଆସିଲେ ଏଇ ଜାଗାରେ।
ଆଜ୍ଞା, ଶିବଲିଙ୍ଗ ବିଷୟରେ ମୁଁ କହୁଛି, ଆପଣଙ୍କୁ ନମସ୍କାର କରୁଛି ଆଜ୍ଞା। ସମସ୍ତ ଆମ ଓଡ଼ିଶାବାସୀକୁ ମୁଁ ନମସ୍କାର କରୁଛି ଆଜ୍ଞା। ଆମେ ଆର୍ ସରକାର ତରଫରୁ କିଛି ଆମକୁ କିଛି ସାହାଯ୍ୟ ହେବାର ଅଛି, ଆଉ ଆମର ସରପଞ୍ଚ ବି ଟିକେ ଲଢ଼ବେ ଏଇ ଜାଗାରେ, ଆଉ ଗାଁବାସୀ ବି ଆମେ ସମସ୍ତେ ଲାଗି ପଡ଼ମୁ ବୋଲି ଏଇ କଥା ଟିକେ ଚାହୁଁଛୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏତିକି କହିବା ଲାଗି ଆପଣକେ।
ନମସ୍କାର ଆଜ୍ଞା।
ଏଟା ମନ୍ଦିର ପାଖେ ନା ଆଜ୍ଞା ମାନେ ଭୋଗ ଦଉଛନ୍ ଏଇ ଜାଗାରେ। ସକାଳେ ବହୁତ ଲୋକ ଆସିକିନା ଏଇ ଜାଗାରେ ଏଇଟା ଭୋଗ ଖାଇକିନା ଗଲେ ନା। ବହୁତ ଲୋକ ଆସିଥିଲେ, ବହୁତ ଭିଡ଼ ହେଇଥିଲା ଏଇ ଜାଗାରେ। ବାଟେ କେତେ ବଢ଼ିଆ ଜାଗା ଗୋଟେ ଦେଖ। ଚାଲ ଚାଲ, ଦେଖାବି, ଆଗକେ ଦେଖାବି। କେତେ ସୁନ୍ଦର ଜାଗା। ଫୁଲ ମାନେ ଦେଖ, କେତେ ସୁନ୍ଦର ଫୁଲ ମାନେ। ୱାଓ, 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 ପୁରା ମଜା ଆସିଯାଉଛି ଏନେ ବୁଲବାର ଲାଗି। ଏଇଟା ଚୋପା ଫୁଲ ଦେଖ, କେତେ ବଢ଼ିଆ ଦିଶୁଛେ ଦେଖ। କେତେ ବଢ଼ିଆ ଫୁଲ, କେତେ ବଢ଼ିଆ ଜାଗା ଦେଖ, କେତେ ବଢ଼ିଆ ଫୁଲ ମାନେ, କେତେ ବଢ଼ିଆ ଜାଗା ଦେଖ। ଆସ ଆର୍ ଆଗକେ ଆସ। ମସ୍ତ ଜାଗା, ମସ୍ତ ଜାଗା, ପୁରା ମସ୍ତ ଜାଗା। ହ୍ୟାଲୋ ଏଭ୍ରିୱାନ୍, ଏଇଟା ମୋର ଫ୍ରେଣ୍ଡ ମାନେ ଉପରେ ଅଛନ୍। କାଁ କରୁଛ ଭାଇ ଉପରେ?
ମୌଜ ମସ୍ତି କରୁଛୁ।
ମौज ମସ୍ତି କରୁଛ କେଁ? ମକେ ବି ଖେଲାବ କେଁ? ଉପରକେ ଯିବି କେଁ? ଘିଚ ତ। ଇ ମାନେ ପଡ଼ିଯିବେ ତଲେ। କେନ୍ ତମର ନାଁ ମାନେ କହ।
ରାଜେଶ।
ରାଜେଶ।
ହଁ। ସନି।
ସନି, ଭେରି ଗୁଡ୍। ହ୍ୟାଣ୍ଡସେକ୍। ଆର୍ ମିଶମୁ, ହାଁ? ଏଇଟା ଏଇ ଗାଁର ନାଁ କେନ୍ଟା? ବାଗେର ମୁଣ୍ଡା?
ବାବୁର ମୁଣ୍ଡା।
ବାଗୁଲ ମୁଣ୍ଡା।
ବାବୁର ମୁଣ୍ଡା।
ବାବୁର ମୁଣ୍ଡା। ବାବୁର ମୁଣ୍ଡା ଗାଁ ନା। ଏଇଟା ଆମେ ଫସିଯାଇଛୁ, ଆମର ପେଟ୍ରୋଲ ସରିଯାଇଛେ। ତ ଏଇ ଭାଇ ପାଖେ ଥିଲା, ଧନ୍ୟବାଦ ଭାଇ। ଆଉ ଏବେ ବାହାରମୁ ଏବେ ଇନୁ। ଧର ଏଇଟା ଦିଅ, ପ୍ୟାଣ୍ଟ ଟିକେ ଦିଅ।
ତମର ନାଁ କେନା ଭାଇ?
ରୋହିତ ମାଝୀ।
ରୋହିତ ମାଝୀ। ଧନ୍ୟବାଦ, ତମେ ପେଟ୍ରୋଲ ଦେଲ। ଏବେ ଯିମୁ ଏଇନୁ ଆମେ। ଠିକ୍ ଅଛି, ଆର୍ କେବେ ଭେଟମୁ।
ହଁ।
ତ ଏଇଟା ଆମେ ଜଙ୍ଗଲ ଭିତରେ ଅଛୁଁ ତା। ତ ଆର୍ କିନ୍ କିନ୍ ଗାଁ ମାନେ ପଡ଼ବା ଦେଖୁଁ ଆଗକେ ଯୋଉ ପିଚୁ ରାସ୍ତା ଗୋଟେ ଦିଶଛି, ତ ହେଟା ଯାଇ ଦେଖୁଁ ଆଗକେ ଯୋଉ। ଆଗକେ ଯୋଉ।
ଯୋ।
ଯିମା।
ଯିମା।
ଚલો। ତ ଆମେ ଏଇଟା ଡୁଆଝର ପହଞ୍ଚି ଗନୁ। ଆଉ ଆମେ ଗଲା ବେଲେ ହାତୀବନ୍ଧା ଗୋଲାମୁଣ୍ଡା ହେଇକରି ଗନୁ, ତ ସେଟା ରାସ୍ତା ଠିକ୍ ଥିଲା ଆମର ଲାଗି। ଆଉ ଆସଲା ବେଲେ ସେ ଅଲଗା ସର୍ଟକଟ୍ ରାସ୍ତା ଗୋଟେ ଆମକେ ଦେଖାଲେ ଆଜ୍ଞା ଗୋଟେ। ତ ସେ ଜାମଖୁଟା ବେଲେ ଯେ ଆମେ ଯୋଉ ଛୁଁ ସେ ଜାମଖୁଟା ପଡ଼ୁଛି ନା, ଯେନ୍ ଜାଗାନେ ପଚରାଲେ ବି ଜାମଖୁଟା। ତ ବହୁତ ହଇରାଣ ହେନୁ ବାଟେ ଆମେ। ଆଉ ବାକି ଯେନ୍ଟା ବି ହଉ, ବହୁତ ମଜା ଲାଗଲା ଆଜି ବୁଲବା ଲାଗି। ଆଉ ଆମେ ଆସିଗନୁ। ତ କିଛି ଗୋଟେ ଅସୁବିଧାକେ ସାମ୍ନା କଲେ ଯାଇକରି କିଛି ଗୋଟେ ଶିଖବାକେ ମିଲସି। ଆଉ ବହୁତ ମଜା ଲାଗଲା। ଆଉ ଆଶା କରୁଛେ ମୋର ଏଇ ଭିଡ଼ିଓଟା ଆପଣମାନକେ ଭଲ ଲାଗିଥିବା। ତ ଲାଇକ୍, କମେଣ୍ଟ, ସେୟାର କରନ୍। ଆଉ ମୋର ଅଧିକ ଏମିତି ଭଲ ଭଲ ଭିଡ଼ିଓ ମାନେ ଦେଖବାର୍ ଲାଗି, ଏମିତି ମଜା ମଜା ଭିଡ଼ିଓ ମାନେ ଦେଖବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍। ଆଉ ନେକ୍ସଟ ଆର୍ ଗୋଟେ ଭିଡ଼ିଓ ନା ଏନ୍ତା ମିଶମୁ। ଯାଉଛେଁ, ବାଏ ବାଏ।